Good morning, dear children. You are going to appear the annual high school certificate examinations from 20th February, which is a joyful march of your life. Really, dear all, I believe you can do, you can achieve, you can succeed in this interesting challenge. I pray all the best before Almighty. Happy nice victory.
ସ୍ନେହର ପିଲାମାନେ, ବୋର୍ଡ଼ ପରୀକ୍ଷା ପାଇଁ ତମକୁ ଅନେକ ଅନେକ ଶୁଭକାମନା। ପିଲାମାନେ, ଗଣିତ ପରୀକ୍ଷା ଦିନ ସାଧାରଣତଃ ତମମାନଙ୍କ ମନରେ ସେ ଭୟ ଥାଏ, କିନ୍ତୁ ସେଭଳି ଭୟ କରିବାର କିଛି ନାହିଁ। ନିର୍ଭୟରେ ଯାଇ ପରୀକ୍ଷା ଦେବ। ପରୀକ୍ଷା ପୂର୍ବ ଦିନ ରାତିରେ ସମସ୍ତ ସୂତ୍ର ଗୁଡ଼ିକ ଭଲ ଭାବରେ ଟିକେ ପଢ଼ିଥିବ, ପ୍ରଶ୍ନପତ୍ର ଗୁଡ଼ିକୁ ଭଲ ଭାବରେ ପଢ଼ିବ, ବୁଝିବ ଓ ଯେଉଁ ପ୍ରଶ୍ନ ଆଗେ ଆସିବ ସେଇଟାକୁ ତମେ ଆଗେ କରିବ, ଆଉ ଯେଉଁଟା ଆସିବ ନାହିଁ ସେଥିପାଇଁ ଚିନ୍ତିତ ହେବ ନାହିଁ। ଆଉ ତମର ଅନେକ ଅନେକ ଶୁଭକାମନା। ସମସ୍ତେ ପରୀକ୍ଷାରେ, ଗଣିତ ପରୀକ୍ଷାରେ ଭଲ କରିବ ବୋଲି ମୋର ଆଶା।
ସକାଳ ପିଲାମାନେ, ଆସନ୍ତା 20 ଫେବୃଆରୀରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ତୁମେମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ଯାଉଛ। ଏହା ତୁମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ତୁମେ ସମସ୍ତେ ନିଶ୍ଚିତ ଭାବରେ ଏହି ଯାତ୍ରାରେ ସଫଳ ହେବ। ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ତୁମ ସମସ୍ତଙ୍କ ପାଇଁ ଶୁଭେଚ୍ଛା।
ସୁପ୍ରଭାତ ପିଲାମାନେ, ଆସନ୍ତା 20 ତାରିଖରେ ତୁମେମାନେ ଆନୁଆଲ୍ HSC exam ଦେବାକୁ ଯାଉଛ। ଆଉ ପରୀକ୍ଷାରେ ଯେମିତି ସମସ୍ତ ଉତ୍ତର ଠିକ୍ସେ କରିକି ଦେବ, ଆଉ କୌଣସି ପ୍ରଶ୍ନରେ କିଛି କନଫ୍ୟୁଜ୍ ଯେପରି ନ ହେବ ସେଇଭଳି ଇଏରେ ଯିବ। ଆଉ ଅଲ୍ the best ପିଲାମାନେ।
ସୁପ୍ରଭାତ ପିଲାମାନେ, ଆସନ୍ତା 20 ତାରିଖରୁ ତୁମମାନଙ୍କର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେହି ପରୀକ୍ଷା ତୁମେମାନେ ମାନସିକ ଚାପଗ୍ରସ୍ତ ନ ହୋଇ ନିର୍ଭୟରେ ପରୀକ୍ଷା ଦେବ। ଏହି ପରୀକ୍ଷାରେ ତୁମେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇ ଆମ ବିଦ୍ୟାଳୟର ଗୌରବ ବୃଦ୍ଧି କରିବ ବୋଲି ମୋର ଆଶା। ତେଣୁ ଆସନ୍ତା ପରୀକ୍ଷା ପାଇଁ ତୁମମାନଙ୍କୁ ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭାଶୀର୍ବାଦ। ଧନ୍ୟବାଦ।
All the best, my dear student, for your exam. Best of luck.
सुप्रभात बच्चों, आने वाले 20 तारीख को तुम्हारा परीक्षा होने वाला है। ये परीक्षा बहुत ही महत्वपूर्ण है। मैं ईश्वर से यही प्रार्थना करती हूँ कि सभी सफल हों और बहुत बहुत इसके लिए ढेर सारी तुमको शुभकामनाएं।
ଶୁଭ ସକାଳ ପିଲାମାନେ, ଆସନ୍ତା ଫେବୃଆରୀ 20ରୁ ଆମର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଯାଉଛି। ତୁମେମାନେ ନିର୍ଭୟରେ ଯାଇ ପରୀକ୍ଷା ଦେବ ଏବଂ ଓଡ଼ିଶାର ପ୍ରଥମ 10 ଜଣଙ୍କ ମଧ୍ୟରେ ରହି ଆମ ସ୍କୁଲକୁ ଗୌରବାନ୍ୱିତ କରିବ। ଏତିକି ମୋର ଆଶା ତଥା ବିଶ୍ୱାସ।
ଶୁଭ ସକାଳ ଛାତ୍ରୀମାନେ, ଆସନ୍ତାକାଲି ତୁମମାନଙ୍କର HSC board exam ହେବାକୁ ଯାଉଛି। ସେଥିପାଇଁ ବିଲକୁଲ ବି ନର୍ଭସ୍ ନ ହୋଇ ଯେତିକି ପ୍ରିପାରେସନ୍ ହେଇଛ ନିଶ୍ଚିତ ଭାବରେ ସବୁକୁ ଠିକ୍ ଭାବରେ ପଢ଼ି ଭଲ କରିବାକୁ ଚେଷ୍ଟା କରିବ। ଏହା ଆମର ଆଶା ତଥା ବିଶ୍ୱାସ ଏବଂ
All the best, my dear students, for your class 10 board exam.
Good morning, dear students. ଆଶା କରୁଛି ସବୁ ଭଲସେ ପ୍ରିପାରେସନ୍ କରୁଥିବ ଆଉ ତମର ଆସନ୍ତା 20ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତମେ ସ୍ଥିର ମନରେ ଆଉ ନିର୍ଭୟରେ ଯାଇକି ପରୀକ୍ଷା ଦେବ। All the best.
ଆସନ୍ତା ଫେବୃଆରୀ 20ରୁ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ହେବାର ଅଛି। ସମସ୍ତେ ଭଲରେ ପରୀକ୍ଷା ଦେବ, ଭଲ କରିବ, ଆମ ସ୍କୁଲର ଗୌରବ ରଖିବ। ମୋ ତରଫରୁ ତୁମମାନଙ୍କୁ ଅଲ୍ the best.
ଶୁଭ ସକାଳ ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି। ଆଶା କରୁଛି ଗୋଟିଏ ବର୍ଷ ହେଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମ ପ୍ରଚେଷ୍ଟା ଆଉ ତୁମମାନଙ୍କର କଠିନ ପରିଶ୍ରମର କାଲି ତୁମେମାନେ ପରୀକ୍ଷା ଦେବ। ଆଶା କରୁଛି ପରୀକ୍ଷାର ସମସ୍ତ ନିୟମମାନ ମାନି ଭଲ ରେଜଲ୍ଟ କରି ସ୍କୁଲକୁ ଗୌରବାନ୍ୱିତ କରିବା ସହିତ ନିଜର ଜୀବନ ଯାତ୍ରାରେ ସଫଳ ହେବ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆସନ୍ତା 20 ତାରିଖରେ ତୁମର ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ମୋର ଆଶା ଓ ବିଶ୍ୱାସ ତୁମେ ପରୀକ୍ଷାରେ ଭଲ କରି ଭଲ ନମ୍ବର ରଖିବ। ଯେଉଁ ପିଲାମାନେ A1 ଲିଷ୍ଟରେ ଅଛନ୍ତି, ସେମାନେ ମଧ୍ୟ A1 ହେଇ ଆମ ସ୍କୁଲର ନାଁ ରଖିବ। All the best to dear student.
Odisha board का मैट्रिक एग्ज़ाम 20 फरवरी से शुरू होने जा रहा है। हम तमाम उम्मीदवारों को गुजारिश करते हैं कि अपने अपने सेंटरों में इत्मीनान से एग्ज़ाम दें और अच्छे अच्छे मार्क लाकर अपनी ज़िंदगी को तरक्की करने की कोशिश करें।
ମୋର ପ୍ରିୟର ଦଶମ ଶ୍ରେଣୀର ଛାତ୍ରୀଗଣ, ସମସ୍ତଙ୍କୁ ଶୁଭ ସକାଳ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ମେଟ୍ରିକ ବୋର୍ଡ଼ ପରୀକ୍ଷାରେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇ ରହିଛ ଏବଂ ଭଲ କରିବ। ସମସ୍ତଙ୍କୁ ଅଲ୍ the best.
ଶୁଭ ସକାଳ ପିଲାମାନେ। ଆସନ୍ତା ମେଟ୍ରିକ୍ ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ତୁମେମାନେ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ କରିଛ, ଆଜି ତାର ସୁଫଳ ମିଳିବା ପାଇଁ ଯାଉଛି। ପରୀକ୍ଷା ଏକ ସୁଯୋଗ, ତେଣୁ ଭୟଭୀତ ହେବାର କିଛି ନାହିଁ। ସବୁ ସବଜେକ୍ଟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ସହଜ ଲାଗୁଥିବ, ସେହି ପ୍ରଶ୍ନର ଉତ୍ତର ତୁମେ ପ୍ରଥମେ ଦେବ। ତେବେ ନିଶ୍ଚିତ ଭାବରେ ତୁମର ମନୋବଳ ବୃଦ୍ଧି ପାଇବ। ଏ ବର୍ଷ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ପିଲା A1 ପାଇ ଆମ ସ୍କୁଲକୁ ଗୌରବାନ୍ୱିତ କରିବେ। ପିଲାମାନେ, ମା ସରସ୍ୱତୀ ସମସ୍ତଙ୍କର କଣ୍ଠରେ ବିଦ୍ୟମାନ କରନ୍ତୁ। Best of luck.
Hello ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ତୁମର ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଆଉ ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ତରଫରୁ ଆଉ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଭଲ କରି ଏକ୍ଜାମ୍ କରିବ, ସ୍କୁଲର ନାଁ କରିବ। Okay, best of luck.
ମୁଇଁ ଲିଲିମା ମଲ୍ଲିକ, ଲେଡିଜ୍ ଗାର୍ଲସ ହାଇସ୍କୁଲର SMC president ଆଏ। ଆଉ କାଲି ଆମର 2024ର ଦଶମ ଶ୍ରେଣୀ ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମୁଁ ସମସ୍ତଙ୍କୁ, ସବୁ ଛୁଆକେ, ଦଶମ ଶ୍ରେଣୀର ଛୁଆମାନଙ୍କୁ କହୁଛି, ଭଲସେ ପରୀକ୍ଷା ଦେବ, ଆମ ଲେଡିଜ୍ ଗାର୍ଲସ ହାଇସ୍କୁଲର ନାଁ ରଖିବ। All the best.
ଦଶମ ଶ୍ରେଣୀ ସମସ୍ତ ଛାତ୍ରୀମାନଙ୍କୁ ମୋର ଅନ୍ତରର ଗଭୀରତମ କୋଣରୁ ସମସ୍ତଙ୍କୁ ଅଭିବାଦନ ଜଣାଇ ଆସନ୍ତା ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେବା ପାଇଁ ମୁଁ ଉପଦେଶ ଦେବା ସହିତ ଆଶା କରୁଛି ଆସନ୍ତା ପରୀକ୍ଷାରେ ସମସ୍ତେ ନିଶ୍ଚୟ ଭାବରେ କୃତକାର୍ଯ୍ୟ ହେବେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତୁମ ସମସ୍ତଙ୍କ ପାଖରେ ରହୁ। ସମସ୍ତେ ବହୁତ ସୁନ୍ଦର ଭାବରେ କୃତକାର୍ଯ୍ୟ ହୁଅ। ଯେତେ ପରିମାଣରେ ସମସ୍ତେ ଚେଷ୍ଟା କରିଛ, ମୁଁ ଚାହେଁ ବେଶୀରୁ ବେଶୀ ପରିମାଣର ଛାତ୍ରୀମାନେ A1 ପାଇ କୃତକାର୍ଯ୍ୟ ହୁଅ।
ଲେଡି ଲୁଇସ୍ ବାଳିକା ବିଦ୍ୟାଳୟର ଛାତ୍ରୀବୃନ୍ଦ, ଦଶମ ଶ୍ରେଣୀର ପରୀକ୍ଷା ଆସନ୍ତା ମଙ୍ଗଳବାର ଦିନଠାରୁ ଆରମ୍ଭ ହେଉଛି। ତମ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଁ ଅପର୍ଣ୍ଣା ପାଢ଼ୀ, ଆମର ପୁରାତନ ଛାତ୍ରୀ ସଂଘର ସଭାପତି ହିସାବରେ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୁଁ ମା ସମଲେଶ୍ୱରୀଙ୍କ ପାଖରେ, ମା ପାଟଣେଶ୍ୱରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଛି। ତୁମେ ପରୀକ୍ଷାରେ ଭଲ କର, ଭଲ ନମ୍ବର ରଖ। ତୁମେମାନେ ପ୍ରଶ୍ନପତ୍ରକୁ ଠିକ୍ ଭାବରେ ପଢ଼ି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଲେଖିବ।
ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଶିକ୍ଷାର୍ଥୀ ଜୀବନର 10 ବର୍ଷ ଶୈକ୍ଷିକ ତପସ୍ୟାର ଶେଷ ପାହାଚରେ ତୁମମାନେ ପହଞ୍ଚି ଯାଇଛ। ଆଉ ଏହି ପାହାଚ ବା ଏହି ସୋପାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ତୁମକୁ ଏଇ ପାହାଚଟାକୁ ଯେମିତି ହେଲେ ପାର କରିବାକୁ ପଡ଼ିବ। ଆଉ ତା ପାଇଁ କେବଳ ଗୋଟିଏ ହିଁ ମାଧ୍ୟମ, ସେଟା ହେଉଛି କଣ୍ଟିନ୍ୟୁଅସ୍ ଏଫର୍ଟ ବା ପ୍ରଚେଷ୍ଟା, ଚେଷ୍ଟା ବା ତୁମର ପରିଶ୍ରମ। ତ ମୁଁ ଏତିକି କହିବି, ତ କେବେ ବି ତୁମେ ହାର ମାନିବ ନାହିଁ, ସବୁବେଳେ ଚେଷ୍ଟା ଜାରି ରଖିବ। ତ ଗୋଟେ କବିତା ମୋର ମନେ ପଡ଼ୁଛି, ହିନ୍ଦୀ କବିତାଟି, ବହୁତ ହି ଫେମସ୍ କବିତାଟି, ମୁଁ ସେଟାକୁ ତୁମମାନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। कि लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। नन्ही चींटी जब दाना लेकर दीवार पे चढ़ती है, 100 बार गिरती है और 100 बार फिसलती है। मन का विश्वास रगों में सांस भरता है, चढ़कर गिरना ना अखरता है। आखिर उसकी मेहनत बेकार नहीं होती, कोशिश करने वालों की कभी हार नहीं होती। ସो ଏ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ତୁମ ଲାଇଫରେ ହେବାକୁ ଯାଉଛି, ଏହା ହିଁ ତୁମର ଭବିଷ୍ୟତରେ ତୁମର କ୍ୟାରିୟରକୁ ନିର୍ଦ୍ଧାରିତ କରିବ। ତ ମୁଁ ଆଶା କରୁଛି ତୁମମାନେ ନିହାତି ସବୁ, ତୁମର ଯେଉଁ 225 ଜଣ ପିଲା ଅଛନ୍ତି, ସମସ୍ତେ ପରୀକ୍ଷାରେ କୃତକାର୍ଯ୍ୟ କରିବ ଏବଂ ନିଜର ନାଁ ରଖିବା ସହିତ ବିଦ୍ୟାଳୟର ନାଁ ମଧ୍ୟ ରଖିବ। So all the very best.